ଆଇପିଏଲ୍ରେ ଡେବ୍ୟୁ କଲେ ସଚିନଙ୍କ ପୁଅ। ମଇଦାନରେ ଦେଖାଗଲା ଜୁନିୟର ତେନ୍ଦୁଲକରଙ୍କ ଜଲୱା। ତେବେ ଆଜି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଡେବ୍ୟୁ କରିଛନ୍ତି ମାଷ୍ଟର ବ୍ଲାଷ୍ଟରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ସେ କୋଲକାତା ବିପକ୍ଷ ମ୍ୟାଚ୍ରେ ମୁମ୍ବାଇ ତରଫରୁ ପ୍ରଥମ ଓଭର ବୋଲିଂ କରିଥିଲେ। ତେବେ ତାଙ୍କର ଏହି ମ୍ୟାଚ୍ ଦେଖିବାକୁ ସଚିନଙ୍କ ପୁରା ପରିବାର ଷ୍ଟାଡିୟମରେ ଉପସ୍ଥିତ ରହିଥିଲେ। ତେବେ ଏଠାରେ କହି ରଖିବୁ ଯେ ଗୋଟିଏ ପରିବାରରୁ ପ୍ରଥମେ ପିତା ଏବଂ ପରେ ତାଙ୍କର ପୁଅ ଆଇପିଏଲ୍ ଖେଳିବା ଏହା ଆଇପିଏଲ୍ ଇତିହାସରେ ପ୍ରଥମ। କାରଣ ସଚିନ ଆଗରୁ ମୁମ୍ବାଇ ଇଣ୍ଡିଆନ୍ସ ଦଳରୁ ଆଇପିଏଲ୍ ଖେଳିଛନ୍ତି। ଏବେ ତାଙ୍କର ପୁଅ 2 ବର୍ଷ ମୁମ୍ବାଇ ଇଣ୍ଡିଆନ୍ସର ବେଞ୍ଚରେ ବସିଲା ପରେ ଆଇପିଏଲ୍ ଡେବ୍ୟୁ କରିଛନ୍ତି। ତେବେ ସେ ମ୍ୟାଚ୍ ପୂର୍ବରୁ ଡେବ୍ୟୁ କ୍ୟାପ୍ ହିଟମ୍ୟାନ୍ ରୋହିତ ଶର୍ମାଙ୍କଠାରୁ ଗ୍ରହଣ କରିଥିଲେ। ତେବେ ଶେଷରେ ରହିଛି କ୍ରିକେଟ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍। ଆପଣମାନେ ଜାଣନ୍ତି କି କ୍ରିକେଟ ଖେଳକୁ ହିନ୍ଦୀରେ କ'ଣ କୁହାଯାଏ? ଉତ୍ତର ଜଣାଥିଲେ କମେଣ୍ଟ କରି ଜଣାନ୍ତୁ ଏବଂ ସଠିକ୍ ଉତ୍ତର ଜାଣିବା ପାଇଁ ମୋର ନେକ୍ସଟ ଭିଡ଼ିଓଟି ଦେଖନ୍ତୁ। Thank you for watching. Like, share and subscribe my channel.